ସରକାରଙ୍କର ଯେଉଁ ଆଭିମୁଖ୍ୟ ଯେ ଯେତେ ପ୍ରକାର ପ୍ରକଳ୍ପ ଅଛି ଆମେ ପାଣି ପଞ୍ଚାୟତ ଥ୍ରୁରେ ତାଙ୍କ ମାଧ୍ୟମରେ ହିଁ ଚଲାଇବା, ସହଭାଗିତା ଜଳସେଚନ ଯେଉଁଟା କୁହାଯାଉଛି ଯେ ସମସ୍ତେ ମିଶିକିରି ଯଦି ନିଜର ପ୍ରକଳ୍ପକୁ ସୁରକ୍ଷିତ ଭାବେ ରଖିପାରିବେ ଏବଂ ତାକୁ ଜଳ ଏବଂ ଜମି ପରିଚାଳନା କରିବେ, ତାହେଲେ ପ୍ରତ୍ୟେକ ଜମିରେ ପାଣି ପହଞ୍ଚିକିରି ବହୁ ମାତ୍ରାରେ ଆମର ସଫଳ ହୋଇପାରିବ ଚାଷ କାର୍ଯ୍ୟ ଏବଂ ଲୋକମାନେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିପାରିବେ। ସେହି ପରିପ୍ରେକ୍ଷୀରେ ପ୍ରତିବର୍ଷ ପାଣି ପଞ୍ଚାୟତର ପକ୍ଷ ପାଳନ ହେଉଛି ସରକାରଙ୍କ ତରଫରୁ ନିର୍ଦ୍ଦେଶ ମୁତାବକ। ତ ପ୍ରତ୍ୟେକ ଇରିଗେସନ୍ ଡିପାର୍ଟମେଣ୍ଟରେ ଏଇଟା ହେଉଛି, ଯେପରିକି ଉଠା ଜଳସେଚନ ଡିପାର୍ଟମେଣ୍ଟ ଆମର ଅଛି, ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ଅଛି, ମେଜର ଇରିଗେସନ୍ ଡିପାର୍ଟମେଣ୍ଟ ଅଛି, ତିନୋଟି ଡିଭିଜନ ଅଛି ଆମ ଜିଲ୍ଲାରେ, ତିନୋଟି ଡିଭିଜନରେ ଆମେ ଏଇ ପକ୍ଷ ପାଳନ କରୁଛୁ। ତ ପକ୍ଷ ପାଳନ ଅବସରରେ ପ୍ରଥମ ଦିନରେ ଆମର ଏଠି ଡିଭିଜନ ସ୍ତରରେ ସେ ପକ୍ଷ ପାଳନ ମହୋତ୍ସବ ହେଉଛି ଏବଂ ସେଥିପାଇଁ ଲୋକମାନଙ୍କ ଭିତରେ କେତେ ମାତ୍ରାରେ ସଚେତନତା ଆମେ କରିପାରିଲୁ ଏବଂ କ'ଣ ସଚେତନତା କରିବୁ ତାକୁ ନେଇକି ସବୁ କାର୍ଯ୍ୟକ୍ରମ ହୁଏ। ଏବଂ ଛୋଟ ପିଲା ଯେଉଁ ଅଷ୍ଟମ ଶ୍ରେଣୀ ଦଶମ ଶ୍ରେଣୀ ପିଲାମାନଙ୍କ ମଧ୍ୟରେ ଆମେ କମ୍ପିଟିସନ୍ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, ସେ ଅନୁସାରେ କରିଥିଲୁ। ତ ପିଲାମାନଙ୍କ ମାଧ୍ୟମରେ ଜାଣିପାରିଲୁ ଯେ ସେମାନେ ମଧ୍ୟ ପାଣି ପଞ୍ଚାୟତ କ'ଣ ଜାଣିଛନ୍ତି। ଆଗାମୀ ବଂଶଧର ସେମାନେ ଭବିଷ୍ୟତରେ ସେମାନେ ଯେତେବେଳେ ବଡ଼ ହେବେ ଚାଷ କାର୍ଯ୍ୟ ଉପରେ ଜାଣିପାରିବେ ଯେ ପାଣି ପଞ୍ଚାୟତ କ'ଣ, ସେ ବାର୍ତ୍ତା ତାଙ୍କ ମାଧ୍ୟମରେ ଆମର ବିଭିନ୍ନ ଅଞ୍ଚଳରେ ପହଞ୍ଚି ପାରିବ। ଯଦି ଆମେ ଚାଷୀ ଭାଇମାନେ ଆଜି ଏକଜୁଟ ହୋଇପାରୁଛନ୍ତି, ତାଙ୍କ ପିଲାମାନେ ସେ ବିଷୟରେ ଜାଣିପାରୁଛନ୍ତି, ଆଠୁ ବଡ଼ କଥା କ'ଣ ଥିବ? ତେଣୁ ଆମର ଜଳ ଯେଉଁ ପରିଚାଳନା କରିବା ପାଇଁ ସରକାରଙ୍କ ପଦକ୍ଷେପ ପାଣି ପଞ୍ଚାୟତ ମାଧ୍ୟମରେ ତାହା ନିଶ୍ଚିତ ସଫଳ ହେଇଛି। ସେଇ ଅନୁକ୍ରମରେ ସରକାର ସେମାନଙ୍କୁ ପିଲାମାନଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି ଏବଂ କିଛି ଅର୍ଥରାଶି ମଧ୍ୟ ପୁରସ୍କାର ଦେଉଛନ୍ତି, ଯାହାଦ୍ୱାରା ସେମାନେ ଉତ୍ସାହିତ ହେବେ ଏବଂ ଏ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ପ୍ରଚେଷ୍ଟିତ ହେବେ। ଏବଂ ବହୁତ ମାତ୍ରାରେ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଆମର ଯାହା ପ୍ରକଳ୍ପ ମଧ୍ୟ ଉନ୍ନତି ମାନେ ଷ୍ଟେଜ୍କୁ ଯାଇଛି। ପ୍ରତ୍ୟେକ ଚାଷୀ ସେମାନେ ସ୍ପ୍ରିଙ୍କଲର ଲଗାଉଛନ୍ତି, ଡ୍ରିପ୍ ଇରିଗେସନ୍ କରୁଛନ୍ତି ଏବଂ ଚାଷ କାର୍ଯ୍ୟ ମଧ୍ୟ ସେମାନେ ପାରମ୍ପରିକ ଆଉ ଧାନ ନକରି ବର୍ଷା ସମୟରେ ମଧ୍ୟ ଲୋକ ପରିବାପତ୍ର, ମକା, ଆଖୁ ଇତ୍ୟାଦି କରୁଛନ୍ତି। ଯେହେତୁ ଉଠା ଜଳସେଚନ ପ୍ରକଳ୍ପ ଗୋଟେ ବଢ଼ିଆ ପ୍ରକଳ୍ପ, ଯେତେବେଳେ ଆପଣ ପାଣି ଚାହିଁବେ ସେତେବେଳେ ପାଣି ଦେଇପାରିବେ, ଏ କଣ୍ଟ୍ରୋଲ ଇରିଗେସନ୍ ବୋଲି କହନ୍ତି। ୟା ମାଧ୍ୟମରେ ସେମାନେ ବହୁତ ଲାଭବାନ ହୋଇପାରୁଛନ୍ତି ବର୍ଷା ଋତୁ ଅପେକ୍ଷା। ତେଣୁ ଗୋଟେ ଉଠାଜଳ ପ୍ରକଳ୍ପ ଯେଉଁଠି ଅଛି ସେଇଠି ନିହାତି ଭାବରେ ଲୋକ ତାଙ୍କର ଆଧୁନିକ ପଦ୍ଧତିରେ ହିଁ ଚାଷ କରିବାକୁ ମନ ବଳାଉଛନ୍ତି। ଏବଂ ଆମର ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ହର୍ଟିକଲଚର, ଏଗ୍ରିକଲଚର, ସେମାନଙ୍କର ଏକ୍ସଟେନସନ୍ ବିଗର ଅଫିସରମାନେ ଯାଇ ମଧ୍ୟ ଲୋକଙ୍କୁ ମାନେ ଶିକ୍ଷା ଦେଉଛନ୍ତି ଏବଂ ସେମାନଙ୍କୁ ବୁଝାଉଛନ୍ତି କେଉଁ ହିସାବରେ କଲେ ବେଟର୍ ହେବ। ତେଣୁ ସମସ୍ତେ ଗୋଟେ ଆଧୁନିକ ପଦ୍ଧତିରେ ଚାଷ କରିବାକୁ ମନ ବଳାଇଛନ୍ତି। ପୂର୍ବ ଭଳିଆ ଆଉ ସେଭଳିଆ ନାହିଁ। ବର୍ତ୍ତମାନ ଲୋକ ବର୍ଷକୁ ଦୁଇଟା ଚାଷ କରିବାରେ ମଧ୍ୟ ଲାଗିଲେଣି। ତେଣୁ ଆମେ ନିହାତି ଭାବରେ ଦେଖିବାକୁ ପାଉଛେ ଯେ ପାଣି ପଞ୍ଚାୟତ ଗୋଟେ ସଫଳ କାର୍ଯ୍ୟକ୍ରମ ହେଇଛି ସରକାରଙ୍କର।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆସିଲା ପରେ ଗରିବ, ଚାଷୀ, ମହିଳା ଏବଂ ଯୁବବର୍ଗଙ୍କ ପାଇଁ ସବୁବେଳେ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ସେଥିପାଇଁ ସବୁ ସ୍ତରରେ କିନ୍ତୁ କୌଣସି ସ୍କିମ୍ରେ ମଧ୍ୟ ଚାଷୀ ଅବହେଳିତ ନ ହେବେ ଆଉ ଫାଇଦା ନ ଉଠାଇବେ, ତା ପାଇଁ ସରକାର ରୀତିମତ ଭାବରେ ପାଣି ପଞ୍ଚାୟତର ହେଉ, ଇରିଗେସନର ହେଉ, ଆପଣଙ୍କର କୃଷି ମେଳା ହେଉ, ବିଭିନ୍ନ ପ୍ରକାର ବିଭାଗରେ ଚାଷୀଙ୍କୁ ସଚେତନ କରିକି ସରକାର କ'ଣ କ'ଣ ଲାଭ ହେଉଛି ତାର ପାଇଁ ମଧ୍ୟ ଆଜି ପାଣି ପଞ୍ଚାୟତ ମେଳାରେ ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା ହେଉଛି। ଆଉ ଆଗାମୀ ଦିନରେ କେମିତି ସମସ୍ତ କ୍ଷେତ୍ରରେ ବର୍ଷା ଋତୁ ଛାଡ଼ିକି ଅଲଗା ସମୟରେ ପାଣି କେମିତି ଆଭେଲେବୁଲ୍ ହେବ ଲୋକଙ୍କ ପାଖରେ, ତାର ପାଇଁ ମଧ୍ୟ ସଚେତନତା କରିକରି ଆଜି ପାଣି ପଞ୍ଚାୟତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ନବରଙ୍ଗପୁର। ତାର ସହିତ ପିଲାମାନଙ୍କୁ ଯେମିତି ଚାଷ ବିଷୟରେ ଶିଖେଇବେ, ପାଣି ପଞ୍ଚାୟତ ବିଷୟରେ ଶିଖେଇବେ, ଇରିଗେସନ ବିଷୟରେ ଶିଖେଇବେ, ତାର ପାଇଁ ବୋଲିକରି ଚିତ୍ରାଙ୍କନ, ଡିବେଟ୍, ରଚନା ମଧ୍ୟ ହେଇଥିଲା ନବରଙ୍ଗପୁରର ବିଭିନ୍ନ ସ୍କୁଲରେ ହେଡ଼କ୍ୱାର୍ଟର ସହିତ। ଆଉ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ ସେମାନଙ୍କୁ ମଧ୍ୟ ସରକାର ଆର୍ଥିକ ରାଶି ସହ ସେମାନଙ୍କୁ ମାନପତ୍ର ବି ଦିଆହେଇଥିଲା।
ନମସ୍କାର, ମୋ ନାଁ ବି ତନୁଶ୍ରୀ, ପିଏମ୍ ଶ୍ରୀ ରାଜା ଚୈତନ୍ୟ ଦେବ ଉଚ୍ଚ ସରକାରୀ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଆଜି କାଲି ପାଣି ପଞ୍ଚାୟତ ଉପରେ ଆମ ସମସ୍ତ ବିଦ୍ୟାଳୟଙ୍କ ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରି ଅନେକ ପୁରସ୍କାର ପାଇଛୁ। ମୁଁ ଡିବେଟ୍ରେ ପାଇଛି ଆଉ ସମସ୍ତେ ଏସେ, ଡ୍ରଇଂ, କୁଇଜ୍ ଏପରି ଅନେକ କମ୍ପିଟିସନରେ ସେମାନେ ସମସ୍ତେ ନିଜ ଇଏ କରିକି ନିଜ ପ୍ରାଇଜ୍ ପାଇଛନ୍ତି। ଆଉ ମୋତେ ପୁରା ଖୁସି ଲାଗୁଛି ଯେ କି ଆମେ ପାଣି ପଞ୍ଚାୟତ ଉପରେ ଜାଣିପାରୁଛୁ, ଚାଷୀମାନଙ୍କର କଷ୍ଟ ଜାଣିପାରୁଛୁ ଆଉ ପାଣିର ମୂଲ୍ୟ ଜାଣିପାରୁଛୁ। ଏହି ପ୍ରୋଗ୍ରାମ ଦ୍ୱାରା ଆମେ ବହୁତ କିଛି ଜାଣିପାରୁଛୁ।
ମୋ ନାଁ ନନ୍ଦିନୀ, ମୁଁ ବିବି କଲେଜ ସାମ୍ନାରେ ଆମ ଘର, ମୁଁ ସେଠୁ ଆସିଥିଲି। ମୁଁ ଏସେରେ ଥାର୍ଡ଼ ହେଇଥିଲି।
ବେଟା, ଆପଣ କେଉଁଠୁ ଆସିଥିଲେ?
ମୋ ନାଁ ରାଜଶ୍ରୀ ପ୍ରଧାନ, ମୁଁ PM Shri RCD nodal government ହାଇସ୍କୁଲର ଛାତ୍ରୀ। ମୁଁ କୁଇଜ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି।
ମୋ ନାଁ ଇଭାଞ୍ଜଲି ପ୍ରଶଂସା ସାହୁ। ମୁଁ PM Shri RCD nodal government ହାଇସ୍କୁଲରୁ ଆସିଅଛି। ମୁଁ ସାଇନ୍ସ ଏକ୍ସିବିସନରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ମୋ ବାବାର ନାଁ ହେଉଛି ଅଶୋକ କୁମାର ସାହୁ। ମୋ ମମିର ନାଁ ହେଉଛି ପ୍ରତିଭା ସାହୁ। Thank you. ମୁଁ ଆଗାମୀ ଦିନରେ ଗୋଟିଏ ଡକ୍ଟର ହେବାକୁ ଚାହେଁ।